ପ୍ରିୟେ, ଈର୍ଷା ଏବଂ ଦ୍ୱେଷ ମନୁଷ୍ୟକୁ ରାକ୍ଷସ ପ୍ରବୃତ୍ତି ଆଡ଼କୁ ନେଇଯାଇଥାଏ। ଏମିତି କିଛି ଉର୍ବଶୀଙ୍କ ସାଥିରେ ମଧ୍ୟ ହୋଇଥିଲା। ଦ୍ୱେଷ ନଥିବା ମନ ସର୍ବଦା କଲ୍ୟାଣ ଏବଂ ଶାନ୍ତି ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ଦ୍ୱେଷର ଆବରଣ ପଡ଼ିବା ମାତ୍ରେ ମନ ଦୂଷିତ ହୋଇଯାଇଥାଏ। ସେ ରାବଣ ପ୍ରବୃତ୍ତିରେ ପଡ଼ି ପାପ କର୍ମ କରିବାରେ ଲାଗି ପଡ଼ିଥାଏ। ତାର ଉଦାରତା ନଷ୍ଟ ହୋଇଯାଇଥାଏ। ଏଥିପାଇଁ ନିଜର ମନକୁ ସର୍ବଦା ନିୟନ୍ତ୍ରଣରେ ରଖିବାକୁ ପଡ଼ିଥାଏ।
କିନ୍ତୁ ଅଞ୍ଜନା ଆଉ ହନୁମାନଙ୍କ ସାଥିରେ କ'ଣ ହେଲା?
ସ୍ୱର୍ଣ୍ଣକୁ ଯେତେ ଉତ୍ତପ୍ତ କରାଯାଏ, ସେ ସେତିକି ଶୁଦ୍ଧ ହୋଇଥାଏ। ସତ୍ୟଭାମା, ଜୀବନରେ ସମସ୍ତଙ୍କୁ ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ହନୁମାନ ଏବଂ ଦେବୀ ଅଞ୍ଜନାଙ୍କୁ ବି ଜୀବନର ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ପ୍ରିୟେ।
ହନୁମାନ, ବର୍ତ୍ତମାନ ଠାରୁ ତୁମ ଅକ୍ଷର ଜ୍ଞାନର ଶିକ୍ଷା ଆରମ୍ଭ ହବ।
ଅକ୍ଷର ଜ୍ଞାନ ଶିକ୍ଷା କରି ମୁଁ ବି ଜ୍ଞାନୀ ହେଇଯିବି ନା ମା?
ହଁ ପୁତ୍ର। ଚାଲ ଶ୍ରୀ ଗଣେଶ କରିବା।
ଏବେ ଯୁବରାଜଙ୍କର ଅଭିଷେକର ବିଧାନ ଅନୁସାରେ ଶ୍ରୀ ଗଣେଶ କରୁଛି।
ଶ୍ରୀ ଗଣେଶ ଅର୍ଥାତ୍?
ଶ୍ରୀ ଗଣେଶ ଅର୍ଥ ହେଉଛି, ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବ, ତେବେ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବା ଆବଶ୍ୟକ। ତାଙ୍କୁ ସ୍ମରଣ କଲେ କୌଣସି ବାଧା ଆସେ ନାହିଁ ଆଉ କାର୍ଯ୍ୟ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଯାଏ।
କିନ୍ତୁ ଭଗବାନ ଗଣେଶଙ୍କୁ କାହିଁକି ସ୍ମରଣ କରିବା? ଯଦି ତାଙ୍କ ମାତା ପିତା ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କୁ ସ୍ମରଣ କରିବା, ତେବେ କାର୍ଯ୍ୟ ଆହୁରି ଉତ୍ତମ ଭାବରେ ପୂର୍ଣ୍ଣ ହେଇପାରିବ, ଠିକ୍ ନା?
ନାଇଁ ପୁତ୍ର, ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ହିଁ ସ୍ମରଣ କରନ୍ତି। ସର୍ବପ୍ରଥମେ ତାଙ୍କରି ପୂଜାର ହିଁ ବିଧାନ ଅଛି।
ତେବେ କଣ ସିଏ ତାଙ୍କ ମାତା ପିତାଙ୍କ ଠାରୁ ବି ପ୍ରଥମେ ପୂଜା ପାଆନ୍ତି?
ହଁ ପୁତ୍ର। ଆଉ ପୁତ୍ର ହେଇ ମଧ୍ୟ ପିତାଙ୍କ ଠାରୁ କାହିଁକି ପ୍ରଥମେ ପୂଜା ପାଉଛନ୍ତି, ଏଥିରେ ମଧ୍ୟ ଏକ ସୁନ୍ଦର କଥା ଅଛି, ଯାହା ତାଙ୍କ ବୁଦ୍ଧିମତା ସହ ଯୋଡ଼ି ହେଇଛି।
ମା, ମତେ ସେ କଥା ଶୁଣାଅ ନା।
ଶୁଣେଇବି, ତମକୁ ଶୁଣେଇବି, କିନ୍ତୁ ପ୍ରଥମେ ଶିକ୍ଷା ପାଇଁ ଶ୍ରୀ ଗଣେଶ ତ କରିନିଅ, ଅର୍ଥାତ୍ ତୁମର ପ୍ରଥମ ଅକ୍ଷର ଶିଖିନିଅ। ଓମ୍ ହେଉଛି ବ୍ରହ୍ମନାଦ। ଏଥିରୁ ସାରା ସଂସାର ସୃଷ୍ଟି ହେଇଛି।
ସାରା ସଂସାର?
ହଁ। ଏବେ ତମେ ବି କୁହ।
ଓ।
ଆରେ ବାଃ, ତମେ ତ ଗୋଟିଏ ଥରରେ ଶିଖିଗଲ। ଚାଲ, ମୁଁ ତୁମକୁ ଏବେ ଲେଖିବା ଶିଖଉଛି। ଧ୍ୟାନ ଦେଇ ଦେଖ କେମିତି ଲେଖନ୍ତି। ଖଡ଼ିକୁ ଏମିତି ବୁଲେଇ, ପୁଣି ଏମିତି, ପୁଣି ଏ, ଆଉ ପୁଣି ଚନ୍ଦ୍ରବିନ୍ଦୁ। ଏଇ ଦେଖ, ଇଏ ହେଇଗଲା ଓମ୍।
ଓମ୍।
ଏବେ ତମେ ଖଡ଼ି ଧର।
ଉର୍ବଶୀ, ତମର କ'ଣ ମତିଭ୍ରମ ହେଇଗଲାଣି? କିଛି ବି କହିଚାଲିଛ ତମେ।
ମୁଁ ତ କେବଳ ଆପଣଙ୍କୁ ସ୍ମରଣ କରିଦେଉଛି ଦେବରାଜ ଯେ ଆପଣ ଆପଣଙ୍କ ଅପ୍ସରାକୁ କେମିତି ଭୁଲିଗଲେ। ପୁଞ୍ଜିସ୍ଥଳା ହେଉ, ମୁଁ ଅଥବା ଅନ୍ୟ କେଉଁ ଅପ୍ସରା, ଆମ ସମସ୍ତଙ୍କର କାର୍ଯ୍ୟ, କର୍ତ୍ତବ୍ୟ ଏବଂ ଅଧିକାର ସମାନ। ତେବେ ପୁଞ୍ଜିସ୍ଥଳାକୁ ଏ ବିଶେଷ ଅଧିକାର କାହିଁକି ମିଳିଛି? ଆପଣଙ୍କର ତାକୁ ମିଳିଥିବା ଅଭିଶାପ କଥା ସ୍ମରଣ ଅଛି ନା ଦେବରାଜ?
ବାନର ବାହାରେ ନୁହେଁ, ତୋ ଭିତରେ ଅଛି। ଯା, ତୁ ବି ବାନରୀ ହେଇଯିବୁ। ତମେ ଶୋକ କର ନାହିଁ ପୁତ୍ରୀ। ତମେ ଭଗବାନ ମହାଦେବଙ୍କ ଦିବ୍ୟ ଅଂଶକୁ ଜନ୍ମ ଦେବ। ତାର କିଛି ଦିନ ପରେ ତୁମକୁ ପୁନଃ ତୁମ ଅପ୍ସରା ରୂପ ପ୍ରାପ୍ତ ହେବ।
ଦେବରାଜ, ପୁଞ୍ଜିସ୍ଥଳାକୁ ବାନରୀ ରୂପରେ ଜନ୍ମ ନେଇ ରହିବାକୁ ଅଭିଶାପ ସେପର୍ଯ୍ୟନ୍ତ ମିଳିଥିଲା ଯେପର୍ଯ୍ୟନ୍ତ ସେ ମା ହେଇନଥିଲା। ଆଉ ଯଦି ଏବେ ସେ ମା ହେଇସାରିଛି, ତେବେ ସେ ପୃଥିବୀ ଲୋକରେ କାହିଁକି ଅଛି? ଆପଣଙ୍କୁ ଏବେ ତାକୁ ଫେରେଇ ଆଣିବାକୁ ପଡ଼ିବ ଦେବରାଜ। ଯଦି ଆପଣ ତାକୁ ଫେରେଇ ନ ଆଣିବେ, ତେବେ ଆପଣ ଆମମାନଙ୍କୁ ଅପ୍ସରା ଜୀବନରୁ ମୁକ୍ତି ଦେଇଦିଅନ୍ତୁ। ଆମେ ବି ମା ହେବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ନାରୀ ଜୀବନର ସାର୍ଥକତା ଚାହୁଁଛୁ।
ଦେଖ ଉର୍ବଶୀ, ନିଜର ଜିଦି ଛାଡ଼ିଦିଅ। ଅଞ୍ଜନା ରୂପରେ ଏବେ ସେ ହନୁମାନଙ୍କର ମା।
ସେ ଯାହାର ବି ମା ହେଉ, ତାକୁ ବି ନିୟମ ପାଳନ କରିବାକୁ ପଡ଼ିବ। ଯଦି ଆପଣ ଜଣଙ୍କ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି, ତେବେ ଆପଣଙ୍କୁ ଆମ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ କରିବାକୁ ପଡ଼ିବ।
ତୁମର ସମସ୍ୟା କ'ଣ? କ'ଣ ସ୍ୱର୍ଗର ସମସ୍ତ ସୁଖ ତୁମ ପାଇଁ କମ୍ ପଡ଼ିଯାଉଛି?
ନାରୀର ସୁଖ ନାରୀ ଜୀବନର ସମ୍ପୂର୍ଣ୍ଣତାରେ ଥାଏ ଦେବରାଜ। ଏବେ ଆମକୁ ସେପରି ଜୀବନ ବଞ୍ଚିବା ପାଇଁ ସ୍ୱତନ୍ତ୍ରତା ଦିଅନ୍ତୁ ଅଥବା ପୁଞ୍ଜିସ୍ଥଳକୁ ସ୍ୱର୍ଗଲୋକକୁ ଫେରେଇ ଆଣନ୍ତୁ।
ଆମେ ବି ସ୍ୱାଧୀନ ହେବାକୁ ଚାହୁଁଛୁ ଦେବରାଜ, ଆମେ ବି ମୁକ୍ତ ହେବାକୁ ଚାହୁଁଛୁ।
ଠିକ ଅଛି, ମୁଁ ପୁଞ୍ଜିସ୍ଥଳାକୁ ଫେରେଇ ଆଣିବାର ବ୍ୟବସ୍ଥା ନିଶ୍ଚୟ କରିବି।
ଉଚିତ ହେବ ଦେବରାଜ।
ପ୍ରଣାମ ଦେବରାଜ।
ପ୍ରଣାମ ଦେବରାଜ।
ଏ ଆପଣ କ'ଣ କହୁଛନ୍ତି ସ୍ୱାମୀ? ହନୁମାନଙ୍କୁ ତାଙ୍କ ମାଆଙ୍କ ଠାରୁ ଦୂରେଇ ଦେବାର ଅର୍ଥ ଜାଣିଛନ୍ତି ଆପଣ?
ଦେବୀ ସଚୀ, ଉଚିତ ହେବ ଯଦି ତୁମେ ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କର।
ସ୍ୱାମୀ, ମୁଁ ତ କେବଳ ଏତିକି କହୁଥିଲି କି ହନୁମାନଙ୍କ କାରଣରୁ ପୂର୍ବରୁ ଆପଣ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି।
ବାସ୍ ସଚୀ, ତୁମର କୌଣସି ଉପଦେଶ ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ ନୁହେଁ। ରାଜକାର୍ଯ୍ୟ ଦେଖିବା ମୋର କର୍ତ୍ତବ୍ୟ, ତୁମର ନୁହେଁ। ତୁମେ ଏବେ ଯାଇପାର।
ଆରେ ବାଃ ମା, ୟାକୁ ଗୋଲ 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 କରିବା ଦ୍ୱାରା ଅକ୍ଷର ହେଇଗଲା।
ହଁ ପୁତ୍ର, ଆଉ ଏ ଅକ୍ଷର ସବୁକୁ ଲେଖିଦେଇ ଯୋଡ଼ିଦେବା ପରେ ଶବ୍ଦ ହେଇଯାଏ।
ମା, ଥରେ ମୁଁ ନିଜେ ଲେଖିବି।
ଅବଶ୍ୟ ପୁତ୍ର। ଚନ୍ଦ୍ରବିନ୍ଦୁ।
ଇଏ ଚନ୍ଦ୍ରବିନ୍ଦୁ। ମା, ଇଏ ତ ବହୁତ ସରଳ।
ଇଏ ତ କେବଳ ଆରମ୍ଭ ପୁତ୍ର। ଏହାପରେ ଯେତେବେଳେ ତୁମେ ଅକ୍ଷର, ମାତ୍ରା ଆଉ ତାଙ୍କୁ କେମିତି ଯୋଡ଼ିବାକୁ ହବ ସେସବୁ ଶିଖିବ, ତେବେ ତୁମକୁ ଜ୍ଞାତ ହେବ ଶିକ୍ଷା ଏତେ ସରଳ ନୁହେଁ, ଟିକେ କଠିନ ବି ହେଇଥାଏ।
ମା, ମୁଁ ସବୁ କଠିନ କାମକୁ ସହଜରେ କରିପାରିବି। ଆଉ ମୁଁ ସମସ୍ତ ଅକ୍ଷରମାଳା ବି ଶିଖିଯିବି। ଏବେ ତମେ ମତେ ଶ୍ରୀ ଗଣେଶଙ୍କ କଥା କୁହ ନା ମା, ଶୁଣାଅ ନା ମା। ଏବେ ତମେ ମତେ ଶ୍ରୀ ଗଣେଶଙ୍କ କଥା ଶୁଣାଅ ନା।
ଆଚ୍ଛା ଆଚ୍ଛା, ଆଜି ଓମ୍ ଯାଏଁ ଅକ୍ଷର ଜ୍ଞାନ, ଆଉ ଏବେ ଶ୍ରୀ ଗଣେଶଙ୍କ ଗୁଣଗାନ।
ମା, ମୁଁ ରଖିଦଉଛି। ମା, ମତେ କଥା ଶୁଣାଅ ନା ଯେ ଶ୍ରୀ ଗଣେଶ କେମିତି ତାଙ୍କ ମାତା ପିତାଙ୍କ ଠାରୁ ପ୍ରଥମ ପୂଜ୍ୟ ହେଲେ। ଶୁଣାଅ ନା ମା।
ତେବେ ଶୁଣ ହନୁମାନ, ଏ କଥା ବହୁତ କାଳ ପୂର୍ବର। ଥରେ ସମସ୍ତ ଦେବତାଙ୍କ ମଧ୍ୟରେ ଏ ବିବାଦ ଉତ୍ପନ୍ନ ହେଲା ଯେ ତାଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ, ଆଉ ଯେଉଁ ଦେବତା ସର୍ବଶ୍ରେଷ୍ଠ ହେବେ ତାଙ୍କୁ ପ୍ରତ୍ୟେକ ପୂଜା, ଯଜ୍ଞ ଆଉ ଶୁଭ ଆଦି କାର୍ଯ୍ୟରେ ପ୍ରଥମେ ପୂଜା କରାଯିବ। ତେବେ ସମସ୍ତେ ସମସ୍ତଙ୍କ ସ୍ଥାନରେ ସର୍ବଶ୍ରେଷ୍ଠ ଥିଲେ। ତେଣୁ ତାଙ୍କର ଏ ବିବାଦ କାରଣରୁ ସଂସାରରେ ପୂଜା ଆଉ ଯଜ୍ଞ ଆଦି ସବୁ କାର୍ଯ୍ୟ ଅଟକିଗଲା। ଏବେ ଦେବତାଙ୍କ ନିର୍ଣ୍ଣୟ କିଏ କରିବେ? ତେବେ ନିର୍ଣ୍ଣୟ କରିବା ପାଇଁ ସମସ୍ତ ଦେବତା ମହାଦେବଙ୍କ ପାଖରେ କୈଳାସ ଧାମରେ ପହଞ୍ଚିଗଲେ।
ଏମିତିରେ ତ ଆପଣ ଦେବଗଣ ନିଜ ନିଜ ସ୍ଥାନରେ ଶ୍ରେଷ୍ଠ, କିନ୍ତୁ ପ୍ରଥମ ପୂଜା ତାଙ୍କର ହେବ ଯିଏ ସର୍ବଶ୍ରେଷ୍ଠ ହେବେ। ତେବେ ଆମେ ଏମିତି କରିବା ଯେ କିଏ ସର୍ବଶ୍ରେଷ୍ଠ ଏ ନିଷ୍ପତ୍ତି ନେବା ପାଇଁ ଆପଣମାନଙ୍କ ଭିତରେ ଏକ ପ୍ରତିଯୋଗିତା କରିବା।
ଶ୍ରୀ ଗଣେଶଙ୍କ ଦ୍ୱାରା କିଛି ହେବ ନାହିଁ। ଯଦି ପିତାଶ୍ରୀ ମୋତେ ଧ୍ୟାନରେ ରଖି ପ୍ରତିଯୋଗିତା କରିବେ, ତେବେ ଆନନ୍ଦ ଆସିଯିବ।
ପ୍ରତିଯୋଗିତା ହେଉଛି ଏହା ଯେ ଆପଣମାନେ ସାରା ସଂସାରକୁ ପରିକ୍ରମା କରିବେ, ଆଉ ଯିଏ ସର୍ବପ୍ରଥମେ ଏ ପରିକ୍ରମା ସମ୍ପୂର୍ଣ୍ଣ କରିବେ ସେ ହିଁ ସର୍ବପ୍ରଥମ ପୂଜା ପାଇଁ ଯୋଗ୍ୟ ବିବେଚିତ ହେବେ।
ପ୍ରତିଯୋଗିତା କେତେ ଆନନ୍ଦ ଲାଗିଥିବ ନା? କିଏ ବିଜୟୀ ହେଲେ? ତାପରେ କଣ ହେଲା? ଶ୍ରୀ ଗଣେଶ କଣ କଲେ? କୁହ ନା ମା, କୁହ ନା।
କହୁଛି କହୁଛି, ରୁହ। ତେଣୁ ସମସ୍ତ ଦେବତା ନିଜ ନିଜ ବାହନଙ୍କ ଉପରେ ବିରାଜମାନ କରି ପ୍ରସ୍ତୁତ ହେଇଗଲେ ପ୍ରତିଯୋଗିତା ପାଇଁ। ଶିବଙ୍କ ପୁତ୍ର କାର୍ତ୍ତିକେୟ ମୟୂର ଉପରେ, ବରୁଣ ଦେବ ମଗରମାଛ ଉପରେ, ମଇଁଷି ଉପରେ କାଳଦେବ, ମୂଷିକ ଉପରେ ଗଣେଶ, ଆଉ ଇନ୍ଦ୍ରଦେବ ଐରାବତ ହସ୍ତୀ ଉପରେ ବିରାଜମାନ ହେଲେ।
ଐରାବତ, ସେ ଶ୍ୱେତ ହସ୍ତୀ?
ହୁଁ।
ସିଏ ତ ବହୁତ ସୁନ୍ଦର। ସିଏ ମୋ ମିତ୍ର ବି ହେଇଯାଇଥିଲା। ପୁଣି କଣ ହେଲା ମା, କୁହ ନା।
ପୁଣି କଣ ହେଲା? ସବୁ ଦେବତା ଏଇ କଥା ଭାବୁଥିଲେ, ମୁଁ ହିଁ ବିଜୟୀ ହେବି, ମୁଁ ହିଁ ବିଜୟୀ ହେବି।
କାର୍ତ୍ତିକେୟ, ମୋ ଐରାବତର ଗତି ସହ ଅନ୍ୟ କାହା ବାହନର ଗତି ତୁଳନୀୟ ନୁହେଁ।
ଏହା ତ ପ୍ରତିଯୋଗିତା ସମୟରେ ଜ୍ଞାତ ହେବ ଦେବରାଜ ଇନ୍ଦ୍ର।
ପରନ୍ତୁ ତୁମ ଭ୍ରାତା ଗଜାନନଙ୍କର କ'ଣ ହେବ? ଲାଗୁଛି ସେ ସର୍ବଶେଷରେ ପୂଜା ପାଇବାର ଯୋଗ୍ୟତା ହାସଲ କରିବେ।
ଆପଣ ତାଙ୍କ କଥା ଛାଡ଼ନ୍ତୁ, ଆପଣ ମୋ ସହ ପ୍ରତିଯୋଗିତା କରିବେ।
ଗଣେଶ ଭ୍ରାତା, ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କ ବାହନ ସାଜିବା ପାଇଁ ପ୍ରସ୍ତୁତ ଅଛି। ଆପଣ ଅବଶ୍ୟ ବିଜୟୀ ହେବେ।
ଧନ୍ୟବାଦ ନନ୍ଦୀ ଭ୍ରାତା। ମୋ ପାଖରେ ମୋ ବାହନ ମୂଷିକ ଅଛନ୍ତି ନା, ମୁଁ ସର୍ବଦା ତାଙ୍କ ଉପରେ ବିରାଜମାନ କରେ। ଯଦି ଆଜି ଆପଣ ମୋ ବାହନ ସାଜିବେ, ତେବେ ମୋ ମୂଷିକଙ୍କୁ ଖରାପ ଲାଗିବନି?
ମା, ଶ୍ରୀ ଗଣେଶ ସ୍ୱାଭିମାନର ଭାବନା ଧ୍ୟାନରେ ରଖି ସେତେବେଳେ ଉତ୍ତମ କଲେ, କିନ୍ତୁ ଯଦି ନନ୍ଦୀଙ୍କ କଥା ମାନିଥାନ୍ତେ ତେବେ ଆହୁରି ଉତ୍ତମ ହେଇଥାନ୍ତା।
ନାଇଁ ପୁତ୍ର, ଗଣପତି ସତ୍ୟ କହିଲେ, ବାହନ ବଦଳାନ୍ତି ନାହିଁ। ଆଉ କାହାର ସହାୟତା ନେଇ ପ୍ରତିଯୋଗିତାରେ ବିଜୟୀ ହବା ବି ଅନୁଚିତ। ଏପରି ବିଜୟର କୌଣସି ଅର୍ଥ ନାହିଁ।
ପୁଣି କଣ ହେଲା ମା?
ତେବେ ପ୍ରତିଯୋଗିତା ଆରମ୍ଭ କରାଯାଉ।
ଆଜ୍ଞା ମହାଦେବ।
ଆଜ୍ଞା ମହାଦେବ।
ମନେ ରଖିବ, ସଂସାରକୁ ପରିକ୍ରମା କରିବାକୁ ହବ ଆପଣଙ୍କୁ।
ଆଜ୍ଞା ପିତାଶ୍ରୀ।
ଅବଶ୍ୟ ମହାଦେବ। ଆପଣ ପ୍ରତିଯୋଗିତା ଆରମ୍ଭ କରିବାର ସଂକେତ ଦିଅନ୍ତୁ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ନନ୍ଦୀ।
ଯଥା ଆଜ୍ଞା ପ୍ରଭୁ।
ମା, ସମସ୍ତ ଦେବତା ତ ଶ୍ରୀ ଗଣେଶଙ୍କ ଠାରୁ ଆଗକୁ ଚାଲି ଯାଇଥିଲେ, ତଥାପି ଶ୍ରୀ ଗଣେଶ ପ୍ରଥମ କେମିତି ହେଲେ?
ଏହି ରହସ୍ୟ ତ ବୁଝିପାରି ନଥିଲେ ସବୁ ଦେବତା।
ରହସ୍ୟ? ଏଥିରେ କେଉଁ ରହସ୍ୟ ଅଛି ମା?
ରହସ୍ୟ ଏହା ହିଁ ହେଉଛି ପୁତ୍ର, ଯେ ସେ ପ୍ରତିଯୋଗିତା ଶକ୍ତିର ନଥିଲା, ତାହା ତ ବୁଦ୍ଧିର ପ୍ରତିଯୋଗିତା ଥିଲା।
କୁଆରେ।